ସକାଳ 5ଟାରୁ ଗାଧେଇକି ରେଡି ହେଇଯାଇଛି। ଘର ଲୋକ ପ୍ରାୟତଃ ରେଡି ଅଛନ୍ତି। ସୁକିନ୍ଦାରୁ ଆମେ ରେଲୱେ ଷ୍ଟେସନ ଟ୍ରାଭେଲ କରିବା। ତ ଝିଅକୁ ଉଠା ହଉଛି। ମହାରାଣୀକୁ ତା ବାପା କେମିତି ଉଠାନ୍ତି ଦେଖ।
କଣ ମ, ଛୁଆ ପାନିକରେ ଉଠିବା କଥା ନୁହଁ।
ଫାଇନାଲି ପୁଲଅପ୍ ବାର ର ମଜା ନଉଛନ୍ତି ବାବୁନ ଦାଦା। ଦେଖନ୍ତୁ କେତେ ବଢିଆ ଭାବରେ ପୁଲଅପ୍ କରୁଛନ୍ତି। ତାକୁ ଦେଖା ଶିଖା ମୋ ଝିଅ ବି ଆଉ ସମ୍ଭାଳି ପାରୁନି। ସେ ବି କିଛି ଏତିକି ହିଁ ନିଜକୁ ଉଠେଇ ପାରୁଛି। Tiny movement, but I love it. ମୁଁ ରେଡି ହେଇ ସାରିଲିଣି। ଏପଟେ ମାମାକୁ ବାରମ୍ବାର ବୁଝା ହଉଛି କାରରେ ହିଁ ଯିବା, ଆଉ ମାମା ଜିଦି ଧରିଛି ସ୍କୁଟିରେ ଯିବ, କାରଣ କାରରେ ତାର ବାନ୍ତି ହୁଏ। ବଟ୍ ତା କଥା କିଏ ଶୁଣୁଛି? ତାକୁ ଆମେ ଯେମିତି ହବ ଗେଞ୍ଜି ପେଞ୍ଜିକି ପୁରେଇକି ନେଇକି ଯିବାର ଅଛି। ଆଉ ମୋର ଗୋଟେ ଦିଅର ବାବୁ, ସେ ଯେତେବେଳେ ମତେ ଦେଖିବେ ଖାଲି ଫଟୋ ଉଠେଇବାକୁ କହିବେ।
ଫଟୋ ଉଠେଇଲେ ପଇସା ଲାଗିବ।
କିଏ କହିଲା ଝିଅମାନେ ବହୁତ ଅଧିକା ଫଟୋ ଉଠାନ୍ତି? ମୋ ଦିଅର ବାବୁଙ୍କୁ ଦେଖିଛ, ତାଙ୍କ ଫଟୋ ଉଠାର ସଉକ କେତେ ଅଧିକା। ଯିଏ ତାଙ୍କୁ ବାହା ହବ ସେ ଖାଲି ତାଙ୍କ ଫଟୋ ହିଁ ଉଠା। ଆଉ ଯେତେବେଳେ ଦିଅର ମାନେ ଫଟୋ ଉଠେଇବେ, ଭାଉଜ ମାନଙ୍କର କିଛି ଏଇଭଳିଆ ରଙ୍ଗ ଦେଖିବାକୁ ମିଳେ।
ଖାଲି ଫଟୋ ଉଠେଇବି।
ଏପଟେ ଆମର ଫଟୋସୁଟ ଚାଲିଛି, ସେପଟେ ମାମା ବିଲକୁଲ ମେଣ୍ଟାଲି ରେଡି ନୁହଁ କାରରେ ଟ୍ରାଭେଲ କରିବାକୁ।
ଆ ଝିଅ, ତୁ କେତେ ବାବା ଲେଟ୍ ହେଇଗଲାଣି ଲୋ। ହଁ, ଜଲ୍ଦି ଆ, ଜଲ୍ଦି ଜଲ୍ଦି ଆ। କେତେ ସୁନ୍ଦର ଗଛଟେ ଦେଖ।
ଫାଇନାଲି ଆମେ ଦୀର୍ଘ ସମୟ ପରେ ଚାରିଥର ବାନ୍ତି କରି ଯାଜପୁର ଷ୍ଟେସନରେ ପହଞ୍ଚି ଟ୍ରେନକୁ ଧରିଦେଲୁ। ଆଉ ଟ୍ରେନରେ ବି ମାମାର ଏଠି ପୁଲଅପ୍ ବାରର ନିଶା ଆପଣମାନେ ଦେଖିପାରୁଛନ୍ତି। ସେ ନିଜକୁ କେମିତି ହ୍ୟାଙ୍ଗିଂ କରୁଛି ଦେଖନ୍ତୁ। ଆଜି ମୁଁ ମୋବାଇଲକୁ ହାତରେ ଏମିତି ବୁଲଉଛି, ସତରେ ଯେମିତି ଡ୍ରୋନ୍ ବୁଲିଲା ଭଳିଆ। ଆପଣଙ୍କ ମାନଙ୍କୁ କେମିତି ଲାଗୁଛି ମୋର ଡ୍ରୋନ୍ ମୁଭମେଣ୍ଟ ଦେଖନ୍ତୁ। ବାବା ଶୋଇଛନ୍ତି, ମାମା ତାର ଏପଟେ କଣ କରୁଛି? ଚିପ୍ସ ଖାଉଛି। ବାବୁନ ଦାଦା ସେପଟେ କଣ କରୁଛନ୍ତି? ଆଉ ଏଇପଟେ କିଏ ରହିଲା? ବୋଉ। କଉମାନେ ସମସ୍ତେ ଟ୍ରେନରେ ଏମିତି ଉପରେ ଚଢି ବେଡରେ ଶୋଇବାକୁ ଭଲ ପାଆନ୍ତି। ମୁଁ ତ ବିଲକୁଲ ନୁହଁ, କାରଣ ମତେ ନା ହାଇଟ୍ କୁ ବହୁତ ପ୍ରୋବ୍ଲେମ ଅଛି ଚଢିବାରେ। ମୋ ଝିଅକୁ ମଜା ଆସୁଛି। 300 ମିଟର ଧରି କାଗଜି ଫୁଲର ରଙ୍ଗ ବିରଙ୍ଗ ଫୁଲ ଗଛ ଲାଗିଥିଲା। ଯେତେବେଳେ ମୁଁ କ୍ୟାମେରା ଡାଉନ କଲି, ସବୁ ବନ୍ଦ ହେଇଗଲା। ବୋଉ ତାଙ୍କର ଗୋଟେ ମାଲ ବାହାର କଲେ। ମାଲକୁ ଆମେ ଫାଡିକି ତାକୁ ଆମେ କୁଟକୁଟା କରି ଖାଇଦେଲୁ, କାରଣ ଭୋକ ପ୍ରବଳ। ଆଉ ମୋ ଝିଅ ଯେତେବେଳେ ବି ଟ୍ରେନରେ ଚଢିବ, ତାକୁ ଗୋଟେ ଇନଷ୍ଟାଣ୍ଟ ନୁଡଲ୍ସ ଦରକାର, ଯାହାର ମଜା ସିଏ ତାର ଏବେ ନଉଛି। ଫାଇନାଲି ଗୋଟେ ଥମ୍ସ ଅପ୍ ବୋଟଲ ପାଇଁ ମାଡ ଗଣ୍ଡଗୋଳ ସବୁ ଚାଲିଲା। ଜିତିଗଲେ ଆମର ବୋଉ। ମତେ ତ ଟ୍ରାଭେଲ କରିବାକୁ ବହୁତ କଷ୍ଟ ଲାଗେ। ଦୀର୍ଘ ବହୁତ ସମୟ ପରେ ପାଖାପାଖି 4ଟା ବେଳକୁ ଆମେ ଆସିକି ବ୍ରହ୍ମପୁର ଷ୍ଟେସନ ପାଖରେ ପହଞ୍ଚି ଗଲୁ। ବୋଇଲେ ମୁଁ କହିବାକୁ ଭୁଲି ଯାଇଛି ଆମେ କଣ ପାଇଁ ବ୍ରହ୍ମପୁର ଆଇଛୁ। ଆମର ଦାଦା ଶ୍ୱଶୁର ଆଉ ଖୁଡିଙ୍କର ଗୋଟେ ନୂଆ ଘରଟାର ପ୍ରତିଷ୍ଠା ହଉଥିଲା, ତ ସେଥିପାଇଁ ଆମ ମାନଙ୍କୁ ସମସ୍ତଙ୍କୁ ଡକେଇଥିଲେ, ତ ଆମେ ଯାଇକି ପହଞ୍ଚିଗଲୁ। ବ୍ରହ୍ମପୁରରେ ପାଦ ଦେଲା ମାନେ ମୋର ବ୍ରହ୍ମପୁରିଆ ଭାଷାଟା ଟିକେ ଫୁଟିକି ବାହାରେ। ଯେହେତୁ ମୁଁ ପିଲାବେଳୁ ଏ ଜାଗାରେ ବଢିନି, ତ ସେଥିପାଇଁ ବହୁତ ଭଲ ବ୍ରହ୍ମପୁରିଆ ଭାଷା ତ ମୁଁ କହିପାରୁନି, ବଟ୍ ଟିକେ ବହୁତ ମିଶେଇ ଦଉଛି। ଏଇନେ ଅଟୋ ବାଲା ଗୁଡାକ ଭାରି ବହୁତ ନାଖରା। କେତେ ଟଙ୍କା ବୋଇଲେ କହିଲେ କି 250 ଟଙ୍କା ନହେଲେ ନେଇକି ଛାଡି ପାରିବିନି। ଆପଣ ମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଯେ ଆମର ଟ୍ରେନ ର ଷ୍ଟେସନରୁ ଶ୍ରୀକ୍ଷେତ୍ରପୁର କେତେ ଟଙ୍କା ଭଡା। ଚାଲ ଦେଖା ହବା ନେକ୍ସଟ ଭିଡିଓରେ। ଏବେ ଆମେ ଟ୍ରାଭେଲ କରିକି ପୁରା ଥକି ଗଲୁଣି। Okay, bye.